ଲକ୍‌ଡାଉନ୍ ବେଳେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ। ଲକଡାଉନରେ ହାତ ବନ୍ଧି ବସିଛନ୍ତି ଏମାନେ। ମଜୁରୀ ଲାଗୁଥିଲେ ପେଟ ପୋଷୁଥିଲେ। ଏବେ କାମ ନାହିଁ ତ ମଜୁରୀ ଦେବ କିଏ? ଏହି ସମୟରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି ସୋର୍ଡ ନାମକ ଏନ୍ଜିଓ। ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ବି ଯୋଗାଇଛି ଏହି ସଂସ୍ଥା। ରାଜଧାନୀର ବିଭିନ୍ନ ବସ୍ତିରେ ରହୁଥିବା ଶ୍ରମିକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ବରମୁଣ୍ଡା, ଜୟଦେବ ବିହାର, ଖଣ୍ଡଗିରି ଆଦି ଅଞ୍ଚଳରେ 1500ରୁ ଅଧିକ ଲୋକଙ୍କୁ ରାସନ ଯୋଗାଇଛି ଏହି ସଂସ୍ଥା।
ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ କି କିଛି ଅଛନ୍ତି, ଅର୍ଗାନାଇଜେସନର ଯେତିକି କାପାସିଟି ଅଛି ସେଇ ହିସାବରେ ଚାଉଳ, ଆଳୁ, ଡାଲି, ତେଲ, ସାବୁନ, ମାସ୍କ ଏଇଟା ଦିଆଚାଲିଛି। ଦୀର୍ଘ 15 ଦିନ ହେଲା ବିଭିନ୍ନ ପ୍ରକାର ଜାଗାରେ ଦିଆଚାଲିଛି।
ଯେଉଁଠି କିଛି ପ୍ରଡକ୍ସନ୍ ୟୁନିଟ୍ ଅଛି, ଯେଉଁଠି କିଛି ଦିବ୍ୟାଙ୍ଗ ଲୋକ ଅଛନ୍ତି, ଯେଉଁଠି କିଛି ଖାଦ୍ୟ ନାହିଁ, କାମ ବନ୍ଦ ହେଇଯାଇଛି, ସେମାନଙ୍କ ରୋଜଗାର ଠପ୍ ହେଇଯାଇଛି, ତେଣୁ ସେମାନଙ୍କ ପାଖରେ ଆମେ ପହଞ୍ଚି ସେମାନଙ୍କ ପାଖରେ ଆମେ ଆମର ଶକ୍ତି ମୁତାବକ ଗୋଟେ ଫ୍ୟାମିଲି ଦିନେରୁ 2 ଦିନ ପର୍ଯ୍ୟନ୍ତ ଖାଇଲା ଭଳି ଡ୍ରାଏ ରାସନ ସେମାନଙ୍କ ପାଖରେ ପହଞ୍ଚାଉଛୁ।